ହ୍ୟାଲୋ ଦୋସ୍ତ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି PDF କେମିତି ବନେଇବେ। ଏଇ ଆପ୍ଟି ହେଉଛି ଏଡୋବ୍ ସ୍କାନ୍। ପ୍ରଥମତଃ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ Adobe Scan, ADOBESCAN, Adobe Scan। Then ଆପଣ ଏଇ ଆପ୍ଟି ଯେଉଁ ଗ୍ରୀନ୍ ଟାଇପ୍ର କଲର୍ ଦେଖାଯାଉଛି, ଏଇ ଆପ୍ଟିକୁ ଆପଣ ଇନଷ୍ଟଲ୍ କରିବେ। ଏଇ ଆପ୍ଟିକୁ ଇନଷ୍ଟଲ୍ ମୁଁ ଅଲରେଡ଼ି କରିସାରିଛି। ତ ଆପଣ ଏଇ ଆପ୍ଟିକୁ ଇନଷ୍ଟଲ୍ କରିସାରିବା ପରେ ଆପ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଇଣ୍ଟରଫେସ୍ ଏମିତି କିଛି ଆସିବ। ତ ଆପଣ ପ୍ରଥମେ ସାଇନ୍ ଇନ୍ ୱିଥ୍ ଗୁଗୁଲ୍ ଅଛି ଯେଉଁ, ଗୁଗୁଲ୍ ଆକାଉଣ୍ଟ ସହିତ ସାଇନ୍ ଇନ୍ କରିବେ। ଦେଖନ୍ତୁ, ମୋର ତିନିଟି ଇମେଲ୍ ID ଅଛି, ତ ମୁଁ ପ୍ରଥମ ଇମେଲ୍ ଆଇଡ଼ିରେ ସାଇନ୍ ଇନ୍ କରିଦେଉଛି। ଆପଣ ଦେଖନ୍ତୁ, ନେଟୱାର୍କ ଟିକେ ସ୍ଲୋ ଅଛି, ସେଥିପାଇଁ ସାଇନ୍ ଇନ୍ ପାଇଁ ଟିକେ ଲେଟ୍ ଲାଗିଲା। ଦେଖନ୍ତୁ, ଏବେ ସାଇନ୍ ଇନ୍ ହେଇସାରିଛି। ଆପ୍ଲିକେସନଟି ମୋର ସାଇନ୍ ଇନ୍ ହେଇସାରିବା ପରେ ଆପଣଙ୍କୁ ମୁଁ କହୁଛି କି ଆପଣ କେମିତି ବନେଇବେ ଡକୁମେଣ୍ଟ, PDF ଆପଣ କେମିତି ବନେଇବେ। ପ୍ରଥମତଃ ଆପଣ ମଝିରେ ଯେଉଁ ଗୋଲ ରିଙ୍ଗ ସାର୍କିଲ୍ ଆସୁଛି, ଏଟାକୁ କ୍ଲିକ୍ କଲେ ଫଟୋ ଉଠାଇ ପାରିବେ। ଗୋଟେ ଫଟୋ ଉଠିଲା। ଦେନ୍ ଆପଣ କିପ୍ ସ୍କାନିଂ ଅପସନ୍ ଗୋଟେ ତଳେ ଆସୁଛି, ଦେଖନ୍ତୁ, କିପ୍ ସ୍କାନିଂ କରିକି ଆଉ ଗୋଟେ ଫଟୋ ଉଠାଇ ପାରିବେ। ପୁଣି ଦେଖନ୍ତୁ, ଆଉ ଥରେ କିପ୍ ସ୍କାନିଂ କରିକି ଏମିତି ଆପଣ ଯେତେଟା ଫଟୋ ଚାହିଁବେ ଉଠାଇ ପାରିବେ। ତ ମୁଁ ତିନିଟି ଫଟୋ ଉଠେଇଲି। ତ ଦେଖନ୍ତୁ, ଆପଣ କେମିତି ବନେଇବେ ଡକୁମେଣ୍ଟ ଗୁଡ଼ାକୁ PDFରେ ମୁଁ କହିଦେଉଛି। ତିନିଟି ଫଟୋ ମୁଁ ସିଲେକ୍ଟ କରିସାରିଛି। ଏବେ ଦେଖନ୍ତୁ, ଫଟୋ ନମ୍ବର 3ରେ ଅଛି ସ୍କୋୟାର ବ୍ରାକେଟ୍, କ୍ରପ୍ ଅପସନ୍ ଅଛି। ଆପଣ କ୍ରପ୍ ଅପସନ୍କୁ ଟଚ୍ କରିପାରିବେ। ଦେଖନ୍ତୁ, ଏଠି ନୋ କ୍ରପ୍ ଅପସନ୍ ଆସୁଛି। ସବୁବେଳେ ନୋ କ୍ରପ୍ରେ ରଖିବେ। ତ ଡକୁମେଣ୍ଟରେ ପେପରଟା ସବୁବେଳେ ସମାନ ଫେସ୍ ତ ଆସେ ନାହିଁ। ଆପଣ ଆପଣଙ୍କ ହିସାବରେ ଡ୍ରାଗ୍ କରିକି ସାଇଡ଼ରୁ ଦେଖନ୍ତୁ, ଏମିତି ଆପଣ ଆଡ଼ଜଷ୍ଟ କରିପାରିବେ ପେପରକୁ, ଡକୁମେଣ୍ଟକୁ। ପରଫେକ୍ଟ ସାଇଜ୍ ହେଇସାରିବ, ଦେନ୍ କ୍ରପ୍ ଅପସନ୍ ଆଉ ଥରେ ଟଚ୍ କରିବେ। ଯଦି ପୁଣି 2 ନମ୍ବର ପେପରକୁ ଯିବାକୁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ 2 ନମ୍ବର ପେପରକୁ ଟଚ୍ କରିପାରିବେ ଅର୍ ଏରୋ ମାର୍କ, ଯେଉଁ ଲେଫ୍ଟ ସାଇଡ଼୍ରେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କ ଦ୍ୱାରା ସାଇଡ଼୍ ହେଇପାରିବେ। ସେମିତି ସବୁ ପେପର ଆପଣ ଦେଖିବେ, ପ୍ରଥମେ ଅଟୋ ଡିଟେକ୍ଟରେ ଥିବ ହେଲେ ନୋ କ୍ରପ୍ କରିବେ। ନୋ କ୍ରପ୍ ଥିଲେ ଆପଣ ନିଜ ସୁବିଧା ଅନୁସାରେ ପେପରକୁ ଠିକ୍ ସାଇଜ୍ରେ କ୍ରପ୍ କରିନେବେ, ଆପଣଙ୍କର ଯେତିକି ଦରକାର। ଦେଖନ୍ତୁ, ଆରାମସେ କ୍ରପ୍ ହେଇପାରିବ, ଏଥିରେ କିଛି ଡିଫିକଲ୍ଟି ରହୁନାହିଁ। କ୍ରପ୍ ହେଇସାରିଲା ପରେ ଆପଣ କ୍ରପ୍ କରିସାରିବେ। ସେମିତି 1 ନମ୍ବର ପେପରକୁ ବି ଆପଣ କ୍ରପ୍ ଅପସନ୍କୁ ଯାଇକି କ୍ରପ୍ କରିପାରିବେ ଆପଣଙ୍କ ହିସାବରେ। ଟୋଟାଲ୍ ହେଇସାରିଲା ପରେ କ୍ରପ୍ ଅପସନ୍ ମାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଅଛି ଫିଲ୍ଟର ଅପସନ୍। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଫିଲ୍ଟର ଅପସନ୍ ଅଛି। ଫିଲ୍ଟର ଅପସନ୍କୁ ଟଚ୍ କରିବେ। ଏଠି ଦେଖନ୍ତୁ, ଅରିଜିନାଲ୍ କଲର୍ ଅଛି, ଅଟୋ କଲର୍ ଅଛି, ଲାଇଟ୍ ଟେକ୍ସଟ, ବିଭିନ୍ନ ପ୍ରକାରର ଅଛି ଅପସନ୍। ତ ଆପଣ ଅଟୋ କଲର୍ ନ ରଖିକି ଆପଣମାନେ ଅରିଜିନାଲ୍ କଲର୍ ଦେବେ। ଡକୁମେଣ୍ଟ ଅରିଜିନାଲ୍ କଲର୍ ଆସିଲେ ନେକ୍ସଟ ଟାଇମ୍ ଅନ୍ୟ ଜଣେ ୟାକୁ ୟୁଜ୍ କଲା ଟାଇମ୍ରେ ଏଇ ଡକୁମେଣ୍ଟ ଦେଖିଲେ ତାକୁ ପରଫେକ୍ଟ ଭାବେ ସମସ୍ତ ଲେଟର୍ ଦେଖାଯାଇପାରିବ। ଅରିଜିନାଲ୍ କଲର୍କୁ କ୍ଲିକ୍ କରିସାରିବା ପରେ ତଳେ ଦେଖନ୍ତୁ ଅଛି ଆପ୍ଲାଇ ଟୁ ଅଲ୍ ପେଜେସ୍। ତ ଆପଣ ଏଟାକୁ କ୍ଲିକ୍ କରିଦେଲେ ସବୁ ପେଜ୍ରେ ଏଇ ଗୋଟେ ଅରିଜିନାଲ୍ କଲର୍ ହିଁ ଆପ୍ଲାଇ ହେଇଯିବ, ଗୋଟି ଗୋଟି ପେଜ୍କୁ କରିବାକୁ ପଡ଼ିବ ନାହିଁ। ଏବେ ଆପଣ ଦେଖନ୍ତୁ, ଉପରେ Adobe Scan October 20, 2025 ଅଛି। ଏଇଟା ହେଉଛି ଆପଣ ଏଠି ଟଚ୍ କରିକି ଏଠି ରିନେମ୍ କରିପାରିବେ। ସପୋଜ୍ ଯାହାର ନାମରେ PDFଟା ଥିବ, ଯାହାର ଡକୁମେଣ୍ଟ ଥିବ, ତାଙ୍କ ନାମ ଦେଇପାରିବେ। ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ମୋ ନେମ୍ଟା ଆଦିତ୍ୟ। ଦେଖନ୍ତୁ, ମୁଁ ମୋ ନେମ୍ଟା ଆଦିତ୍ୟ ଦେଇସାରିଛି। ଏବେ ଏଟା ରିନେମ୍ର ଯେଉଁ ବ୍ଲୁ କଲର୍ ଭିତରେ ଆସୁଛି, ସେଇଟା ମୁଁ କ୍ଲିକ୍ କରିଦେବି। ଅଲରେଡ଼ି ରିନେମ୍ ଦେଖନ୍ତୁ ହେଇସାରିଛି। ଏବେ ଆମେ କ'ଣ କରିବା? ସେଭ୍ PDF ମାରିବା। ଦେଖନ୍ତୁ, ତଳ ସାଇଡ଼୍ରେ, ରାଇଟ୍ ସାଇଡ଼୍ ତଳେ ଅଛି ସେଭ୍ PDF। Save PDF ମାରି ସାରିଲା ପରେ ସେ ଟିକେ ସେଭିଂ ହେବ, PDF time ଲାଗିବ। ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏବେ ଦେଖନ୍ତୁ, PDF ଆପଣ ଅପଲୋଡ଼ିଂ ହୋଇଚାଲିଛି। ତ ଏଇଟା ଇମେଲ୍ ଆଇଡ଼ିରେ ସେଭ୍ ହେଇକି ରହିଯିବ। ପରେ ଆପଣ ଚାହିଁଲେ ଏଟାକୁ ଏଇ ଦେଖନ୍ତୁ ମୋର୍ ଅପସନ୍ ଯେଉଁ ଥ୍ରୀ ଡଟ୍ ଅଛି, ଟଚ୍ କରିକି ଆପଣ ଏଟାକୁ ଡିଲିଟ୍ କରିପାରିବେ। କିନ୍ତୁ ଏଟା ଆପଣଙ୍କ ମୋବାଇଲ ଡିଭାଇସ୍କୁ ଏବେ ପର୍ଯ୍ୟନ୍ତ ଯାଇନାହିଁ। ତ ଆପଣ କ'ଣ କରିବେ? ମୋର୍ ଅପସନ୍ ଅଛି, ମୋର୍ ଅପସନ୍କୁ ଟଚ୍ କରିବେ। କପି ଟୁ ଡିଭାଇସ୍ ଦେଖନ୍ତୁ, ଗୋଟେ ଅପସନ୍ ଏଟା ଆସୁଛି, copy to device। Copy to device touch କରିବେ। ଯାହାର ନାମରେ ସେଭ୍ ହେଇଥିବ, ଦେଖନ୍ତୁ ଏଟା ତଳେ ପଳେଇ ଆସୁଛି ତାଙ୍କ ନାମଟି, ସେଇ ନାମଟା ଆସିବ। ପୁଣି ଏଟା ସେଭ୍ ଅପସନ୍ ଆସୁଛି, ଆପଣ ସେଭ୍ କରିପାରିବେ। ସେଭ୍ ଅପସନ୍ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଏଇ PDFଟି ଆପଣଙ୍କ ଷ୍ଟୋରେଜରେ ସେଭ୍ ହେଇପାରିବ। ଦେଖନ୍ତୁ, ମୁଁ ସେଭ୍ କରିଦେଲି। "Aditya has been copy to your device" message ଆସିଗଲା। ଏଇଠି PDFଟି ବର୍ତ୍ତମାନ ମୋ ଡିଭାଇସ୍ରେ ବି ସେଭ୍ ହୋଇସାରିଛି। ତ କେମିତି ଲାଗିଲା ସାଙ୍ଗମାନେ, ଭିଡ଼ିଓଟିକୁ ଆପଣ ଦେଖିକି ନିହାତି ଜଣାଇବେ। ଯଦି ଭିଡ଼ିଓଟିରୁ କିଛି ଶିଖିପାରିଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ।